Friends, welcome to back my channel. ତ ଆଜି ବାଲେଶ୍ୱର ସଦରର ଗୋଟେ ଉପନିର୍ବାଚନ ଚାଲିଛି, ତ ଅଫିସ୍ ସବୁ ଛୁଟି ଅଛି। ତ ଆଜି ଭାବିଲି ଗୋଟେ ଟ୍ରିପ୍ ହେଇଯାଉ, ଆଉ ସେଇ ପାଇଁ ଚାଲିଛି ଆଜି ଛୋଟ ମୋଟ ଟ୍ରିପ୍ ଚାଲିଛି। ଆଉ ସିକ୍ରେଟ୍ ପ୍ଲେସ୍ ଗୋଟେ ଅଛି, ମୁଁ ଯାଇକି ପହଞ୍ଚିଲେ ତାର ଡେଷ୍ଟିନେସନଟା କହିବି, ବୁଝିଗଲା କି? ବେଶୀ ବାଟ ନୁହେଁ, ବୈଶିଙ୍ଗାରୁ ଆରାଉଣ୍ଡ 35 40 କିଲୋମିଟର ଭିତରେ ହେବ। ଯାଇକି ପହଞ୍ଚିଲେ ଦେଖା ହେବ, ଆଉ କଥାବାର୍ତ୍ତା ହେବ। ଆଉ ମିଷ୍ଟର ଭାଇ, ଇଏ ହେଉଛି ସଞ୍ଜୀବ କୁମାର ଗୋସ୍ୱାମୀ, ଲୋକାଲ ଗାଇଡ଼, ହେଲା କି? ଭାଇଙ୍କ ଥ୍ରୋରୁ ମଦତରୁ ଆମେ ଯାଉଛୁ। ଆଉ ଚାଲ ଆଗକୁ ଯାଇ କଥା ହେବା, bye. Now we are crossing in Budhabalanga River. Finally ଆମେ ପହଞ୍ଚି ଯାଇଛୁ ଆମର ଡେଷ୍ଟିନେସନ, ଦା ହରିପୁର କିଙ୍ଗ ପ୍ୟାଲେସ୍, ମୟୂରଭଞ୍ଜ, ବଡ଼ସାହି। ରାସ୍ତାରେ ଆସିବେ ତ ଏଇଠି ପହଞ୍ଚିବେ। ଆଉ ତ ଭ୍ୟୁଟା ଦେଖେଇବି ଜଷ୍ଟ ମୁଁ ପହଞ୍ଚି ସାରିଲା ପରେ। ଆଉ ଡିଷ୍ଟାନ୍ସରୁ ଦେଖନ୍ତୁ, ଫ୍ରଣ୍ଟରୁ ଟିକେ ଦେଖିଦିଅନ୍ତୁ। ଏଇଟା କିଙ୍ଗ ପ୍ୟାଲେସ୍ ଆଗରୁ ଥିଲା, ଭାଙ୍ଗି ରୁଜିକି ଖଣ୍ଡେ ହିଁ ଅଛି। ଏଇଟା ଗେଟ୍ ସାମ୍ନାରେ ଲେଖା ହେଇଛି ଐତିହାସିକ ସ୍ତୂପ ସ୍ଥଳ, ରାଜା ମହାରାଜା ଆଗରୁ ଥିଲେ। ଆଉ ଓଡ଼ିଶାର, ଇଣ୍ଡିଆର, ବିଶେଷ କରି ଇଣ୍ଡିଆର ତ ହିଷ୍ଟ୍ରି ଆପଣ ଜାଣିଥିବେ, ୱାର୍ଲଡର ହିଷ୍ଟ୍ରି ଠାରୁ ଇଣ୍ଡିଆର ହିଷ୍ଟ୍ରି କ୍ରିଟିକାଲ, ଆଉ ମୁଖସ୍ଥ କରି କରି ସମସ୍ତଙ୍କର ପାଣି ମାରିଯାଇଥିବ। ତ ତାହାରି ଭିତରେ ଏଇଠି ଗୋଟେ ସେମିତି ଅଛି। ଆଉ ଓଡ଼ିଶାରେ ବି ବହୁତ କିଛି ଜାଗାରେ ଅଛି, ଆମେ ବି ଦେଖିନୁ।
ଆମ ଘର ପାଖରେ।
ହେଲା କି, ଭାଇ ଘର ପାଖରେ ଏଇ ମୟୂରଭଞ୍ଜ, ମାନେ କେମିତି କି ଦାରିଆ ପାଖରେ ଘର, ଯେଟା ବଳଙ୍ଗ ବୁଲ କତିରୁ ମୁଁ ଭିଡ଼ିଓ ଯେଟା ପକେଇବି ସେଇଟା ଦେଖିଦେବେ। ତ ସେଇଠି ତା ଘର, ବାକି ସେ ଜାଣିନି ଯେ ଏଇଠି ଗୋଟେ କିଛି ଜିନିଷ ଅଛି ପିଲା। ମୁଁ ଡାକିଲାକୁ ସେ ଆଜି ଆସିଛି, ଠିକ ନା? ଆଉ ଦେଖିବା ଭ୍ୟୁଟା ଦେଖିଦିଅନ୍ତୁ। This is the secret place of Mayurbhanj, one of the secret place. ରାଜା ମହାରାଜା ଥିଲେ। ଯଦି ଆମ ସରକାର ଟିକେ ଧ୍ୟାନ ଦିଅନ୍ତା ନା, ଏଇ ଆମର ଐତିହ୍ୟ ପରମ୍ପରା ଯେଉଁଗୁଡ଼ା ସବୁ ରହିଯାଇଛି, ମହାରାଜା ଏଗୁଡ଼ାକ ହିଷ୍ଟ୍ରି, ଏଇଟା ଯଦି ଟିକେ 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 ଯଦି ଅନୁଦାନ ଦିଅନ୍ତା, ଏଗୁଡ଼ା ସବୁ ସୁଧୁରି ଯାଆନ୍ତା। ମାନେ ଟୁରିଷ୍ଟରୁ ଯେତିକି ଆମର ଇନକମ୍ ହେଇନ୍ତା ଓଡ଼ିଶାର, ମୁଁ ଭାବୁଛି ଆମ ଇଣ୍ଡିଆର ସାରା ସେତିକି ଇନକମ୍ ହେଇନଥାନ୍ତା। The best place of tourist in Odisha. ତ ଏଇଟା ହେଉଛି ଗୋଟେ ଗମ୍ବୁଜ, ମାନେ ଘର ଟାଇପ୍ର ଗୋଟେ ଅଛି। ଆଉ ତ ସବୁ ଭାଙ୍ଗିକି, ଆଉ ସେପଟେ ଦେଖନ୍ତୁ, ସେଗୁଡ଼ା ସବୁ ଭାଙ୍ଗିକି ଆଉ ନାହିଁ।
ତ ଏଇଟା ହେଉଛି ଅଛି ଗୋଟେ ଆଉ ରାଜା ମହାରାଜା ବେଳେ ସବୁ ଘର ଥିଲା, ଭାଙ୍ଗି ଯାଇଛି ଆଉ। ପୁରା ଇଟା, ମାନେ ଇଟାର ପୁରା ଛାତ, ପୁରା ଇଟାର ତିଆରି ଆଉ। କୋଣାର୍କ ମନ୍ଦିର ଯେମିତି କାରୁକାର୍ଯ୍ୟ ହେଇଛି ଦେଖନ୍ତୁ, ପୁରା ବିଟ୍ ବାଇ ବିଟ୍। ଭିତରେ ବୋଧେ କ'ଣ ଅଛି, ବନ୍ଦ ବାନ୍ଦ ଅଛି, କୁକୁଡ଼ା। ଆରପଟେ ବୋଧେ ଫାଙ୍କା ଅଛି। ଆରେ ଇଟାକୁ କେମିତି ଦେଖନ୍ତୁ ପଲିସ କରିକି ସାଇଜ କରିକି, ସେ କାଳରେ ଇଟାର ହିଁ ତିଆରି ହେଇଛି ଏଇଟା। ଫାଷ୍ଟ ବାହାର ଭ୍ୟୁ କିଛି ନାହିଁ।
ଭିତରେ ଅଛି ଅଣ୍ଡା।
ଅଣ୍ଡା କି ଅଣ୍ଡା? କୁକୁଡ଼ା ଅଣ୍ଡା। ହ୍ୟାଲୋ ଫ୍ରେଣ୍ଡସ୍, ନା ପହଞ୍ଚିକି ଚାରିଆଡ଼େ ବୁଲିଦେବେ। ସେମିତି ବୁଲିବା ନେଇକି ଜାଗା ତ ସେମିତି କିଛି ନାହିଁ, ବଟ୍ ଏଭରେଜ ଠିକ୍ ଠାକ୍ ଲୋକାଲିଟି ଟ୍ରାଭେଲ୍ ପାଇଁ ଠିକ୍ ଅଛି। ଘର ବସିକି ବୋରିଂ ହେବା ଅପେକ୍ଷା ଏଠି ଆସିକି ଘୁରି ଘୁରି କରିବ, ଫଟୋ ମଟୋ ଉଠେଇବ, ପୁରା ଜବରଦସ୍ତ ପ୍ଲେସ୍ ଅଛି। ଫଟୋ ପାଇଁ ଜବରଦସ୍ତ ପ୍ଲେସ୍, ଲୋକେସନ୍ is good. ହଁ, ସେମିତି କିଛି ଆଉ ପ୍ଲେସ୍ ବି ନାହିଁ, ଏଇ ଖଣ୍ଡେ ହିଁ ବଞ୍ଚିଛି ଆଉ ଏଇ ଖଣ୍ଡେ ତ ଯାହା ଦେଖାହେଉଛି ଆଉ। ଏଇଟା ତ ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ ଫ୍ରଣ୍ଟରେ ସେମିତି କିଛି ନାହିଁ, ଚାରିଆଡ଼େ ଲୁହା ଗ୍ରିଲ୍। ଏଇ ଭାଇ ମୋର ବଇଛି ଏଇଠି, କିସ କରୁଛୁ ଲୋ? ହଁ, ମୁହଁ ନୁଚି ଦଉଛି, ଲୋକ ଦେଖିଦେବେ ତାକୁ। ଏଇଟା ହଉଛି ତା ବ୍ୟାକ୍ ସାଇଡ଼୍। ରାଜା ମହାରାଜା ଥିଲେ, ଗଡ଼ ଗୋଟେ ଥିଲା ଆଉ ସେଇ ଟାଇମ୍ରେ ଯାହା ବନା ହେଇଛି, ପୁରା ଟୋଟାଲ ଇଟା ଉପରେ କାମ ହେଇଛି। ଏଇଟା ପୋଡ଼ା ଇଟାର ପ୍ଲାଷ୍ଟର ଫ୍ଲାଷ୍ଟର ଥିଲା ବୋଧେ ଖସି ହେଇଛି ଆଉ, କିନ୍ତୁ ଖସିଗଲା ପରେ ବି ଇଟା ଗୁଡ଼ା ସାଇଜ୍ ଦେଖନ୍ତୁ, ପୁରା ପତଳା ସାଇଜ୍। 3 ଇଞ୍ଚିଆ ଇଟା ହେଇଛି, ପୁରା ଇଟା ଉପରେ କାରୁକାର୍ଯ୍ୟ କରିବା ରାସ୍ତା ବି କଠିନ ନାହିଁ କିଛି। ବୈଶିଙ୍ଗାରୁ ମାତ୍ର 40 କିଲୋମିଟର ଲାଗିବ ବୈଶିଙ୍ଗାରୁ। ତ ଗୁଗୁଲ୍ ମ୍ୟାପ୍ରେ ଆପଣ ସର୍ଚ୍ଚ କରିପାରିବେ ଯେ ହରିପୁର କିଙ୍ଗ ପ୍ୟାଲେସ୍। ତ ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ଗୁଗୁଲ୍ ମ୍ୟାପ୍ରେ ଆପଣ ପାଇଯିବେ। ତ ବିଶେଷ କରି ମୁଁ ସେମିତି ସେଇଥିପାଇଁ ଆଉ କିଛି ଲିଙ୍କ୍ ଫିଙ୍କ୍ ପକାଉନି ଡେସ୍କ୍ରିପସନ୍ରେ। ଭଲ ଜାଗା କିନ୍ତୁ, ମଜା ଆ ଗୟା, ମଜା ଆହିସ୍ତା ଆହିସ୍ତା ସୁପର। କିନ୍ତୁ ଶୀତ ଦିନ ପାଇଁ ଖରାରେ ଆମେ ଟିକେ ବୁଲତେ ଭଲ ଲାଗୁଛି, ନହେଲେ ଗରମ ଦିନେ ଜମା ଆସିବେନି, ପୁରା ଏଠି ପୁରା କଣ୍ଟା ହେଇଯିବ ଶୁଖିକି। ଇଭିନିଂ ନହେଲେ ମର୍ଣ୍ଣିଂ ପ୍ଲାନ୍ଟା କରନ୍ତୁ, ଜବରଦସ୍ତ ବେଷ୍ଟ ହେବ, କାହିଁକିନା ଫଟୋ ବି ଭଳିଆ ଜବରଦସ୍ତ କ୍ଲିକ୍ ଆସିବ, ମାନେ ହଲିଉଡ଼ ଷ୍ଟାଇଲ୍ ଆଣ୍ଡ କିଛି କୁହନ୍ତିନି କି ଇତିହାସ ପୃଷ୍ଠାରେ ସେମିତି ଫଟୋ ନଥିବ ଏଠି ଯେମିତି ଫଟୋ ଉଠିବ। ଲୋକେସନଟା ଦେଖନ୍ତୁ, ବ୍ୟୁଟିଫୁଲ୍ ଲୋକେସନ୍ ଦେଖନ୍ତୁ, ଜବରଦସ୍ତ। ଆସନ୍ତୁ, ବୁଲନ୍ତୁ, ଜାଗାର ବି କିଛି ଉନ୍ନତି କରନ୍ତୁ, ଜାଣନ୍ତୁ ଜିନିଷ ଜାଣନ୍ତୁ। ଆମ ଲୋକାଲ ଯେମିତି ଅଛନ୍ତି, ବାଲେଶ୍ୱର କୁହନ୍ତୁ, ମୟୂରଭଞ୍ଜ କୁହନ୍ତୁ, ଯେମିତି ଲୋକାଲିଟି ପିଲା ସବୁ ଅଛନ୍ତି, ପିକନିକ୍ ଫିକନିକ୍ କରିବା ପାଇଁ, ସର୍ଟ ଟର୍ମ ପିକନିକ୍ ମାନେ ୱାନ୍ ଡେ ପ୍ରୋଗ୍ରାମ୍, ଆସିକି ବୁଲିକି ପିକନିକ୍ ଫିକନିକ୍ ସ୍ପଟ୍ ପାଇଁ ରାନ୍ଧାରାନ୍ଧି ଜାଗା ବି ଭଲ ଅଛି। ସେଇଠି ଗେଟ୍ କତିରେ ଆସିଲା ପରେ ସେଇଠି ଗାଡ଼ିଟା କିନ୍ତୁ ବାହାରେ ପାର୍କିଂ ହେବ, ପାର୍କିଂ ପାଇଁ ଭଲ ଫେସିଲିଟି ଅଛି। ଆସନ୍ତୁ, ଟୋଟାଲ୍ ବୁଲନ୍ତୁ ଆଉ। କିନ୍ତୁ ଏଠି ହୋଟେଲ ଫୋଟେଲ ବାଗେରା ବଡ଼ସାହିରେ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ ଫୁଡ଼୍ ବାଗେରା, ନହେଲେ ଏଠି କିଛି ସେମିତି କିଛି ଫେସିଲିଟିଜ୍ ନାହିଁ। ଜଷ୍ଟ ତ ଗୋଲଗମ୍ବୁଜ ଆଉ। Hi friends, okay, bye, let's stay tune. ହଁ, ଆଉ ଗୋଟେ କଥା, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଭ୍ୟୁ ଦେଖୁଛନ୍ତି, ବଟ୍ ସବସ୍କ୍ରାଇବ୍ ତ ବନତା ହେ ନା। ଏଇଭଳିଆ ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ବି ଏଇଭଳିଆ ମୁଁ ଦେବି। ତ ଏଇଭଳିଆ ନୂଆ ନୂଆ କିଛି ଭିଡ଼ିଓ ଦେବି ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ନିହାତି ଦବେଇବେ। ଏମିତି ନୂଆ ନୂଆ ଜାଗା, ନୂଆ ନୂଆ ଭିଡ଼ିଓ ମୋ ଥ୍ରୁରୁ ପାଇପାରିବେ ଆପଣ। ଆଉ ଠିକ୍ ଅଛି, ଆସନ୍ତୁ, ବୁଲନ୍ତୁ, ଭଲ ଲାଗିବ। ମୋତେ ଭଲ ଲାଗିବ ନା, ଆପଣଙ୍କୁ ନିହାତି ଲାଗିବ ନା। ଓକେ, ଚାଲେ ଆମେ ବି ଘରକୁ ଯିବୁ, ଏବେ ଭୋକ ଲାଗିଲାଣି। ଆସ ଭାଇ। ହଁ।